ବା ସଉଦା ଆଣିଛୁ?
କି ସଉଦା?
ମୁଁ ବା ତମକୁ କହିଥିଲି ଘରେ କିଛି ସଉଦା ନାହିଁ। ତମେ ଏତେ ରାତିରେ ତ ଆସୁଛ, ମୁଁ ତ ରୋଷେଇ କରିନି, ପିଲାମାନେ କଣ ଖାଇବେ?
ପିଲାମାନେ ନ ଖାଇଲେ ମୋର କଣ ଯାଉଛି? ମୁଁ ବାହା ହେଇଛି ବୋଲି କଣ ସବୁବେଳେ ଦେବି ବୋଲି କଣ ମାନେ ଅଛି?
ସେ ବା 5 ମାସ ହେଲାଣି ତା ବାପ ଘରୁ ପଇସା ଆଣିକି ଆମକୁ ଚଳଉଛି। ତତେ ଟିକେ ଖରାପ ଲାଗୁନି? ମଦ ପିଇଲାବେଳକୁ ତ ପଇସା ଚାଲି ଯାଉଛି। ପିଲାମାନେ ଛିରା ଫଟା ପିନ୍ଧୁଛନ୍ତି, ତତେ ଟିକେ ଦେଖାଯାଉନି? ମୁଁ ବା ଏ ବୟସରେ ପର ଘରେ ବାସନ ମାଜିକି ତୋ ପିଲା ଛୁଆଙ୍କୁ ଚଳଉଛି। ବା ତୁ ଟିକେ କଥା ମୁଣ୍ଡରେ ପୁରା।
ମା, ତୁ କହିଲେ କଣ ହବ? ତୁ କହିଲେ ବାପା କଣ ତୋ କଥା ଶୁଣୁଛନ୍ତି? ମୁଁ ତ ସାଙ୍ଗସାଥି ଆଗରେ କେତେ ବେଜିତ ହଉଛି। ସମସ୍ତେ କହୁଛନ୍ତି ତୋ ବାପା ମଦ ପିଇକି ଏଠି ସେଠି ଗଡୁଛି।
ସିଏ ତ ଦିନ ରାତି ମଦ ପିଇକି ଟଳୁଛି, ତାକୁ ମା କହିଲେ କଣ ହବ? ସେ କଣ ବୁଝିବ? ତାର କଣ ଆମ ମାନଙ୍କ ପ୍ରତି ଭଲ ପାଇବା କିଛି ଅଛି? ଆମେ ମରିଲେ କଣ, ବଞ୍ଚିଲେ କଣ, ତାକୁ କଣ କିଛି ଫରକ ପଡୁଛି?
ଠାକୁରଙ୍କ ପାଖରେ କେତେ ମାନସିକ କରି ପୁଅଟେ ପାଇଥିଲି, ବୁଢା ବୟସରେ ଆମର ସାହାରା ହବୁ ବୋଲି। ହେଲେ ଦେଖ, ଆଜି ଏଇ ଦଶା ଦେଖିବାକୁ ପଡୁଛି।